ପବିତ୍ର ବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଆରମ୍ଭ ଅବସରରେ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହ୍ୟ ତାତି ଭିତରେ ଲକ୍ଷ୍ମୀଦାସପୁର ଛକଠାରେ ପଥଚାରୀଙ୍କ ପାଇଁ ଜଳଛତ୍ରର ଶୁଭ ଆରମ୍ଭ କରିଛନ୍ତି ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଦର୍ଶକ ବନ୍ଧୁ, କଥାରେ ଅଛି ଜଳ ହିଁ ଜୀବନ। ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଲକ୍ଷ୍ମୀଦାସପୁରର ସଦସ୍ୟମାନେ ହେଲେ ସଭାପତି ଶ୍ରୀଯୁକ୍ତ ମଧୁସୂଦନ ଭଞ୍ଜ, ସମ୍ପାଦକ ଶ୍ରୀଯୁକ୍ତ ପବିତ୍ରରଞ୍ଜନ ପୁହାଣ, ବିଶ୍ୱନାଥ ନାୟକ, ପ୍ରଦୀପ କୁମାର ବଳ, ଦେବରାଜ ଦଳାଇ, ସନୋଜ ପଳାଇ, ସଞ୍ଜୟ କୁମାର ବଳ, ତ୍ରିନାଥ ପୁହାଣ, ପାର୍ଥସାରଥୀ ପୁହାଣ, ସଞ୍ଜୀବ କୁମାର ପଲାଇ, ସୁଦର୍ଶନ ବଳ, ପୂର୍ଣ୍ଣଚନ୍ଦ୍ର ନାୟକ, ନିତ୍ୟାନନ୍ଦ ନାୟକ, ବୁଦ୍ଧିରାମ ଦଳାଇ, ଶୁଭେନ୍ଦୁ ନାୟକ, ବିଶ୍ୱଜିତ ପୁହାଣ, ଗଦାଧର ଦଳାଇ, ସରୋଜ ଜେନା, ସତ୍ୟାନନ୍ଦ ନାୟକ, ରମାକାନ୍ତ ନାୟକଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହେଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୋର ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ 2002 ମସିହାରେ ଆମେ ରେଜିଷ୍ଟ୍ରେସନ କରିଥିଲୁ। ସମସ୍ତଙ୍କର ସହଯୋଗ ମଧ୍ୟ ରହିଥିଲା। ଗରିବ ଅସହାୟ ମଣିଷମାନଙ୍କୁ ସାହାଯ୍ୟ କରିବା ଆମର ମୂଳ ଲକ୍ଷ୍ୟ ଏବଂ ଯେଉଁମାନେ କି ଆଜିକା ଦୁନିଆରେ ବହୁତ କିଛି ପଇସା କମାଉଛନ୍ତି, ବହୁତ ଭଲରେ ଅଛନ୍ତି, କିନ୍ତୁ ସେମାନେ ଗରିବ ଲୋକଟାକୁ ସାହାଯ୍ୟ କରିବା କି ସେ କିଏ ଗୋଟେ ଅସୁବିଧାରେ ପଡ଼ିଲା ତା ପାଖରେ ପହଞ୍ଚିବା କି ମେଡ଼ିକାଲ କେସ୍, ସେମାନେ କିଛି ଏଥିରେ ଧ୍ୟାନ ଦେଉନାହାନ୍ତି। ଆମେ ସବୁକୁ ଲକ୍ଷ୍ୟ କରି କେତେଜଣ ସାଙ୍ଗସାଥିମାନେ ବସି ଆମେ ଗୋଟେ ଚିନ୍ତାଧାରା କଲୁ କି ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଗୋଟେ ଖୋଲିବା ଠାକୁରଙ୍କ ନାଁରେ। ଆମେ ସବୁଥିରେ ସବୁ ପର୍ବପର୍ବାଣୀ ଏବଂ କିଏ ଅସୁବିଧା ସୁବିଧାରେ ଲୋକଙ୍କ ପାଖରେ ଛିଡ଼ା ହେବା, ଏହା ଗୋଟେ ଆମକୁ ସହଯୋଗ ଯୋଗାଇବ। ଏବଂ ଆମର ଲକ୍ଷ୍ମୀଦାସପୁର ପଞ୍ଚାୟତର କି ଲକ୍ଷ୍ମୀଦାସପୁର ଗ୍ରାମର ବହୁତ ଆମର ଛୋଟ ଛୁଆରୁ ବଡ଼ ପିଲାମାନେ ବହୁତ ମଧ୍ୟ ସହଯୋଗ କରୁଛନ୍ତି। ଆଜି ଯେଉଁ ଜଳଛତ୍ର ଶିବିର କରିଛୁ, ଆମେ 2 ଦିନ ଆଗରୁ କି 5 ଦିନ ଆଗରୁ କଥା ହେଉ, କଥା ହେଇ ସମସ୍ତଙ୍କୁ କେମିତି ଜଳଛତ୍ର ଟିକେ ଦେବା, ଦେଶର ମଙ୍ଗଳ କରିବା, ଠାକୁରଙ୍କ ପାଇଁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକି ମା ମଙ୍ଗଳା କେମିତି ଟ୍ରଷ୍ଟଟା ଆଗକୁ ଯିବ, ଆମର ସେଇଟା ଠାକୁରଙ୍କ ପାଖରେ ମୂଳ ଲକ୍ଷ୍ୟ।
ଦଳେଇ, ଘର ଲକ୍ଷ୍ମୀଦାସପୁର, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ। ଏ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ 2002 ମସିହାରେ ଆରମ୍ଭ ହେଲା। ଇଏ ଆମର ଅଛନ୍ତି ପପୁ ଭାଇ, ସେ ଆମକୁ ମୂଳଠୁ ହେଲ୍ପ କରି ଆସିଛନ୍ତି, ଯେହେତୁ ଆମର ଚାରିଟେବୁଲ ଟ୍ରଷ୍ଟର ଲିଡର ଅଛନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବା, ଏ ଯେଉଁ ଖରାପ ଲୋକମାନେ ଯାଉଛନ୍ତି ତାଙ୍କୁ ପାଣି ସେବନ କରିବା ଆଉ ପ୍ରତ୍ୟେକ ଅସୁବିଧା ଜାଗାରେ ଆମେ ଯାଇକି ହେଲ୍ପ କରିବା ଆମ ମୂଳ ଲକ୍ଷ୍ୟ।
ମୁଁ ବିଶ୍ୱନାଥ ନାୟକ। ପ୍ରଥମତଃ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମର ଏଇ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ 2002 ମସିହାରେ ଅନୁଷ୍ଠିତ ହୋଇଥିଲା, ଯାହାକି ଆମ ପ୍ରେସିଡେଣ୍ଟ ମଧୁସୂଦନ ଭଞ୍ଜ ଏବଂ ସେକ୍ରେଟାରୀ ପବିତ୍ର ରଞ୍ଜନ ପୁହାଣଙ୍କ ଦ୍ୱାରା ଏବଂ ଅଲଗା ମେମ୍ବରଙ୍କୁ ନେଇକି ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଗଠିତ ହୋଇଥିଲା। ଆଉ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା। ମାନେ ଦୁନିଆରେ ବହୁତ ଅସହାୟ ଅଛନ୍ତି, ଆମେ କେମିତି ତାଙ୍କୁ ସାହାଯ୍ୟ କରିବା, ତାଙ୍କ ପାଖରେ ସେବା ନେଇକି ପହଞ୍ଚିବା ଆମର ହେଉଛି ମୂଳ ଲକ୍ଷ୍ୟ। ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆମର ଜଳଛତ୍ର ଶିବିର ଅନୁଷ୍ଠିତ ହେଉଛି। ଏତିକି ମୋ ବକ୍ତବ୍ୟ।